କିସମିସ ଦରକାର, କିସମିସ ଦରକାର।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ। ବାକି ମୋ ଦେହ 4-5 ଦିନ ହେଲା ଟିକେ ଭଲ ନଥିଲା। ଖାସ ଥଣ୍ଡା ଯୋଗୁଁ ଗଳା ପୁରା ବସିଯାଇଥିଲା, ତ କିଛି କହିପାରୁନଥିଲି। ଏବେ ଟିକେ ଭଏସ୍ କ୍ଲିୟର୍ ହେଲା, ତ ସେଥିପାଇଁ ଭଏସ୍ ଓଭର୍ କରିପାରୁଛି। ଆଉ ଏଇ 4-5 ଦିନ ହେଲା ମୋ ପୁଅ ମୋତେ ବହୁତ କେୟାର କରିଛି। ଖାଲି ବାର ବାର ପଚାରିଥାଏ ଯେ ମୁଁ କ'ଣ ହେଲ୍ପ କରି, କ'ଣ ହେଲ୍ପ କରି। ତ ସେ ହେଲ୍ପ ଭିତରୁ ଫାର୍ଷ୍ଟ ହେଲ୍ପ ତା'ର ପୂଜା ଥିଲା। ସେଦିନ ସେ ନିଜେ ପୂଜା କରିବି କହିଲା। ତ ଆଗରୁ ବି ଗୋଟେ ଥର କରିଥିଲା, ଯେହେତୁ ମୋତେ ପଚାରି ପଚାରି କରିଥିଲା ଆଉ ଗୋଟେ ଥର। ବଟ୍ ଏଦିନ କଲାବେଳୁ ମୋତେ ବିଲକୁଲ ବି ପଚାରିଲାନି। ସେ ନିଜେ ସେ ତାର ଯାହା ଇଚ୍ଛା ସେ ସେମିତି କରୁଥିଲା। ବାକି ତା ଇଚ୍ଛାରେ କରୁଥିଲା, ସେଇଟା ବହୁତ ବଡ଼ କଥା। ଆଉ କାହାର ଟିକେ ଦେହ ଖରାପ ହେଲେ ଇଏ ବିଲକୁଲ ସହିପାରେନି ଖାଲି ହେଲ୍ପ କରିବା ପାଇଁ। Not only ମି, ଏମିତି ନାହିଁ ଯେ ଖାଲି ମୋତେ ହିଁ ଦେହ ଖରାପ ହେଲେ ଭାବିବ, ଯାହାକୁ ମଧ୍ୟ, ସ୍ପେଶିଆଲି ପ୍ୟାରେଣ୍ଟସ୍ ଲୋକମାନେ, ଶାଶୁ ମା, ଏମାନଙ୍କର ଏଜ୍ର ଯଦି କାହାକୁ କିଛି ଖରାପ ହେଇଯାଏ, ତ ସିଏ ବହୁତ ସେଣ୍ଟି ହେଇଯାଏ, ଦେହକୁ ପୁରା ନେଇଯାଏ, ଇମୋସନାଲ୍ ହେଇଯାଏ। ତ ହେଲ୍ପ କରିବା ପାଇଁ ବହୁତ ଇଣ୍ଟରେଷ୍ଟ ନିଏ।
କୋଉ ଦିନ ରାତିରେ କୁହ? ରବିବାର ରାତିରେ। ହ୍ୟାଲୋ।
ତାପରେ ଆମେ ସେଦିନ ଗୋଟେ ମୁଭି ଦେଖିବାକୁ ଗଲୁ, ଭାଇ, ଭାଉଜ, ମୁଁ, ହଜବେଣ୍ଡ ଆଉ ୟଶ, ଯେଉଁଟାକି ଓଡ଼ିଆ ମୁଭି ପ୍ରତୀକ୍ଷା। ଶୁଣିଥିଲୁ ସେଇଟା ଦମନ ପରେ ସେଇଟା ଗୋଟେ ହିଟ୍ ଫିଲ୍ମ, ଇମୋସନାଲ୍ ଷ୍ଟୋରି, ତ ଯାଇଥିଲୁ। ମୋତେ ବାକି ଭଲ ଲାଗିଲା। କ'ଣ ପାଇଁ ନା ଗୋଟେ ମିଡ଼ଲ୍ କ୍ଲାସ୍ ଫ୍ୟାମିଲି ସହିତ ସମସ୍ତେ ରିଲେଟ୍ କରିପାରିବେ, ସେମାନଙ୍କ ଷ୍ଟ୍ରଗଲ୍ ଲାଇଫ୍। ଜଣେ ଯିଏ ଚାକିରି ବି ଖୋଜୁଛି, ତ ତା'ର ଷ୍ଟ୍ରଗଲ୍ ଲାଇଫ୍ ଆଉ ବାପାଙ୍କର ମେନ୍ ରୋଲ୍, ଯେଉଁଟାକି ସେ ମୁହଁ ଉପରେ କେତେ ଗାଳି କରନ୍ତୁ, କେତେ ରାଗନ୍ତୁ, ବଟ୍ ଆଟ୍ the end ତାଙ୍କେ ମାନେ ପିଲାମାନଙ୍କର ଫ୍ୟୁଚର୍ କଥା ହିଁ ଭାବୁଛନ୍ତି ଯେ ସେମାନେ କେମିତି ଷ୍ଟାଣ୍ଡ ହେଇପାରିବେ। ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସେଇ ଜିନିଷଟା ମଧ୍ୟ ବହୁତ ଇମୋସନାଲି ଦେଖେଇଛନ୍ତି। ମୋତେ ବହୁତ ରିଲେଟ୍ କଲା ଭଳିଆ ଲାଗିଲା। କିଛି କିଛି ଥଟ୍ସ ଯେଉଁଟାକି ପୁଅର ବହୁତ ହି ବେକାର ଲାଗିଲା, ବଟ୍ ବାକି ଷ୍ଟୋରି ହିସାବରେ ବହୁତ ଭଲ ଥିଲା। ସ୍ଲୋ ଥିଲା କିନ୍ତୁ ମୁଭି ବହୁତ ହି ସ୍ଲୋ ଥିଲା, ବଟ୍ it's okay, ମୋତେ ତ ଭଲ ଲାଗିଲା। ଆପଣମାନେ ବି ପ୍ଲିଜ୍ ଦେଖନ୍ତୁ ଯାଇକି।
हेलो फ्रेंड्स, आप कैसे कर रहे हो? और आज मैं
मुझे क्या हो गया? मुझे क्या हो गया, बोल दो।
उनके थ्रोट में बहुत सारे वायरस हो गया विंटर के जगह से और मेरे भी थोड़े थोड़े हो गया और इनके पास भी चला गया है अब। और उनके तो वॉइस पूरा रफ हो गया और धीरे से ही बोल पाएंगे। और क्या होगा तो
मेरे बदले यश बोलेगा आज ब्लॉग में, है ना?
नहीं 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 नहीं, मैं फूड ब्लॉगर नहीं हूँ।
आपको ही बोलना पड़ेगा, बोल दो मेरे तरफ से।
मेरे पापा जी करेंगे।
नहीं, पापा नहीं करेंगे। ଆଉ ଏଠି ହେଲା ନେକ୍ସଟ ଡେ। ନେକ୍ସଟ ଡେ ଆମର ପୁରା ମାର୍କେଟିଂ କାମ ଥିଲା, ତ ସେଦିନ ଲଞ୍ଚ ପାଇଁ ବନେଇବା ପାଇଁ ଟାଇମ୍ ନଥିଲା, ତ ବାହାରେ ଲଞ୍ଚ କରିଦେଲୁ, ଯେଉଁଟାକି ଆମେ ଗଲୁ ଖାଣ୍ଟି ଓଡ଼ିଆ। ଠିକ୍ଠାକ୍ ଲାଗେ ଆଉ ଭିତରେ ତା'ର ଡିଜାଇନ୍ ବହୁତ ଭଲ ଥିଲା। ଆଗରୁ ବି ଯାଇଥିଲି, କିନ୍ତୁ ଭଲ ଲାଗେ ଭିତରେ, ମାନେ ଓଡ଼ିଆ ପୁରା ତ ଖାନା ଥାଏ, ଥାଳି ସେଠି ଫେମସ୍ ଥାଏ। ଦେଖନ୍ତୁ, ଏହାର କାନ୍ଥରେ ଦେଇଛନ୍ତି ମାଟି ଘର ଟାଇପ୍ର ଝୋଟି ଚିତା, ଆଉ କିଛି କିଛି ଇଣ୍ଟେରିୟର୍ ପାଇଁ ମଧ୍ୟ ଯେଉଁ ବି ଛୋଟ ଛୋଟ ଏଲିମେଣ୍ଟସ୍ ରଖିଛନ୍ତି, ସେଗୁଡ଼ା ବି ମଧ୍ୟ ଓଡ଼ିଆ ସଂସ୍କୃତି ଉପରେ ଜିନିଷ ଥାଉଛି। ବାକି ଭଲ ଲାଗିଲା। ଆମେ ଥାଳି ହିଁ ମଗେଇ ଦେଇଥିଲୁ, ଯେଉଁଟାକି ଏଇଟା ଗୋଟେ ନନଭେଜ୍ ଥାଳି ଆଉ ମୋ ହଜବେଣ୍ଡ ଭେଜ୍ ଥାଳି। ଭଲ ଥାଏ। ଆଉ ପିଠା ବି ଦେଉଛନ୍ତି ଓଡ଼ିଆ। ଏଠି ଦେଖନ୍ତୁ, କାକରା ପିଠା ଦେଇଛନ୍ତି।
सब ये तो छोटे वाला बच्चा खाना के लिए मेरे छोटे से बहन को ले जाएंगे। ये भी अच्छे हैं। देखो देखो, ये पानी।
इयरिंग है।
ପୁରା ମାର୍କେଟରେ ସେ ମୋ ହାତ ଛାଡ଼ିନି। ମୁଁ ତାକୁ ଝିକି ଝିକି ନେବାର ସବୁଦିନ, ବଟ୍ ଆଜି ସେ ମୋତେ ଟାଣି ଟାଣି ନେଉଛି।
कितने छोटे हैं यार, कितने छोटे, कितने छोटे हैं। अरे, ये तो 5 ईयर, ये तो 4 ईयर किड्स के सेंटर है, हम 3 ईयर किड्स के सेंटर है ये। चलो हम 5 इयर्स के सेंटर, 5 टू 6 इयर्स के सेंटर जाते हैं। Oh no! It only got only one spoon. What we can do?
Breakfast किसका आ जाएगा तो अपने संभालना और मेरी
ଆଉ ଏଠି ଆମେ ମାର୍କେଟ ସରେଇକି ଘରକୁ ଆସିଲୁ। କିଛି କିଛି ମାର୍କେଟିଂ ବାକି ଥିଲା, ବଟ୍ ସେଗୁଡ଼ା ଭାବିଲି ଅନଲାଇନ୍ ଅର୍ଡ଼ର କରିଦେବି। ତ ଆମେ ପଳେଇ ଆସିଲୁ। ଲାଷ୍ଟରେ ୟସ୍ ପେଷ୍ଟ୍ରି ସେ ତାର ଖାଇବ କହିଲା, ତ ସେ ତାର ଖାଉଛି। ଆଉ ମୁଁ ମାର୍କେଟିଂ କ'ଣ ପାଇଁ କରୁଛି ଯେ ଆଗକୁ, କାରଣ ଭେକେସନ୍, ୱିଣ୍ଟର ଭେକେସନ୍ ଆସୁଛି, ତ ସେଥିପାଇଁ କିଛି ସ୍ପେଶିଆଲ୍ ବୁଲିବାକୁ ଯିବି। ତ ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ, ଜାଣିପାରିବେ। ଯଦି ଭିଡ଼ିଓଟା ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye, thank you.